ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ। ମୁଁ ଇତିଶ୍ରୀ। ପ୍ରଥମେ ଦେଖିନେବା କ'ଣ ରହିଛି ବର୍ତ୍ତମାନ ହେଡଲାଇନ୍ସ। ମହିଳାଙ୍କ ପାଇଁ ସରକାରଙ୍କ ଆଉ ଏକ ଉପହାର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାଙ୍କୁ 5 ଲକ୍ଷ ବଦଳରେ ମିଳିବ 7 ଲକ୍ଷ ଟଙ୍କା। କଂଗ୍ରେସର ସ୍ୱାଗତ, ବିଜେପିର ସମାଲୋଚନା। ବନ୍ଦେ ଉତ୍କଳ ଜନନୀକୁ ନେଇ ତେଜୁଛି ବିବାଦ। ପଶ୍ଚିମ ଓଡ଼ିଶାରେ ରାଜ୍ୟ ମାନ୍ୟତାକୁ ବିରୋଧ। କବିମାନଙ୍କ ଟିମ୍ ଗଠନ କରି ନୂଆ ଗୀତ ପ୍ରସ୍ତୁତ କରିବାକୁ ସରକାରଙ୍କୁ ବିଭିନ୍ନ ସଂଗଠନର ପ୍ରସ୍ତାବ। ନିରଞ୍ଜନ ଶ୍ରୀକାନ୍ତଙ୍କ ସାକ୍ଷାତ। ପ୍ରଦେଶ କଂଗ୍ରେସ କମିଟି ଘୋଷଣା ପୂର୍ବରୁ ଭେଟଘାଟକୁ ନେଇ ଚର୍ଚ୍ଚା ଜୋର। ଉଭୟ ନେତା କହିଲେ ଦଳୀୟ ସଂଗଠନ ନେଇ ହୋଇଛି ଆଲୋଚନା। ମୌସୁମୀର ପ୍ରଥମ ବର୍ଷରେ ଉବୁଟୁବୁ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ଅନେକ ଅଞ୍ଚଳ ଜଳବନ୍ଦୀ। ଆହୁରି 48 ଘଣ୍ଟା ବର୍ଷା ନେଇ ପାଣିପାଗ ବିଭାଗର ସୂଚନା ପରେ ଚିନ୍ତାର ଲୋକେ। ଓଡ଼ିଶା ମାଟିରେ କର୍ପୋରେଟ୍ ୱାର୍। ଦେବାଳିଆ କାରଖାନାର ସମ୍ପତ୍ତି ଅକ୍ତିଆର ପାଇଁ ଚାଲିଛି ଯୁଦ୍ଧ। ଟାର୍ଗେଟରେ ସୁନ୍ଦରଗଡ଼ର ଆଧୁନିକ ମେଟାଲିକ୍ସ। ଦେଖିବା ଏମବିସି ଟିଭିର ସ୍ପେଶାଲ ରିପୋର୍ଟ। ଏବଂ ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା। ସୁନା କୂଅର ନୂଆ ପାଣିରେ ଗାଧୋଇବା ପରେ ହାତୀ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଜମିଲାଣି ଭିଡ଼।